ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ନୂଆ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ। ସମସ୍ତଙ୍କୁ ମୋ ତରଫରୁ very very good morning. So ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଏବେ ଗାଧା ଗାଧି କରି ରେଡ଼ି ହେଇଯାଇଛି। ଟାଇମ୍ ଅଲମୋଷ୍ଟ ହେଇଛି ଆମର ଏବେ 7ଟା। ତ 7ଟା ହେଇଗଲାଣି। କୁହାହେଇଥିଲା କାଲି ରାତିରେ ପ୍ଲାନିଂ କରାହେଇଥିଲା 7ଟା ସୁଦ୍ଧା ସବୁ ରେଡ଼ି ହେବା ପାଇଁ। ତ ସବୁ ମୁଁ ଅଲମୋଷ୍ଟ ସବୁ ସକାଳୁ ଉଠିକି ଗାଧା ଗାଧି କରିକି ଲାଟ୍ରିନ୍ ଫାଟ୍ରିନ୍ ଯାଇକି ସବୁ କରିଦେଇଥିଲୁ। ଦେଖିପାରୁଥିବେ ଆମ ରୁମ୍ରୁ ବାହାର ଭ୍ୟୁଟା କେମିତିଆ। କଦଳୀପତ୍ର ଭଲ ହେଇଛି। ସୋ ବର୍ତ୍ତମାନ ଟିକେ ରେଡ଼ି ହେଇଛି। ରାଜୁ ଗୋଟେ କ'ଣ ଦେଇଥିଲେ ତାଙ୍କର ବନେଇକି ଚା ଟିକେ, ଲେମନ୍ ଟି ଟିକେ ମୁଁ ପିଇ ଦେଉଛି। ପିଇ ସାରିଲା ପରେ ଏବେ ସବୁ ବାହାରୁଛନ୍ତି ଉପରକୁ ଯାଇକି ମୁଁ ଦେଖିକି ଆସିଥିଲି। ବାହାରୁଛନ୍ତି। ବାହାରି ସାରିଲା ପରେ ଆମ ଜର୍ଣ୍ଣି ଆଜି ଷ୍ଟାର୍ଟ ହେବ। ପୁଣି ଫେର ନେକ୍ସଟ ଟ୍ରିପ୍ ଆମର ହେଲା ଉଟି। ସୋ ଉଟି ଆଜି ଟାର୍ଗେଟ୍ ହେଲା ଉଟି ଯିବୁ। ଉଟି ଗଲା ଭିତରେ ବାଟରେ ଯାହା ଯାହା ପଡ଼ିବ, ଯେଉଁଟା ବୁଲିବା ଜାଗା ଥିବ ବୁଲିଯିବୁ ଟିକେ, କାହିଁକିନା ଲାଗୁନି ବେଶୀ ବୁଲିଗଲା ଭଳିଆ, କାହିଁକିନା ରୋଡ଼ ବହୁତ ଜାମ୍ ରହୁଛି। କାଲି ବି ଦେଖିଥିଲୁ ଗୁଗୁଲରେ। ଫିର୍ ବି ଆଜି ଚେଷ୍ଟା କରୁଛୁ, ଯଦି କିଛି ବୁଲି ହେଲା ଆପଣଙ୍କୁ ଦେଖେଇବି। ସୋ ଦେଖିବା ପାଇଁ ଭିଡ଼ିଓ ସହିତ ତ ରହିଯାଆନ୍ତୁ, ଷ୍ଟେ ଟ୍ୟୁନ୍। ସୋ ଗାଇଜ୍, ଆମର ଏବେ ସବୁ ରେଡ଼ି ହେଇଗଲାଣି। ଏପଟେ ଭାଇ ହେରିକା ଆମର ସବୁ ଏଠି ରେଡ଼ି ହେଇଗଲେଣି, ବାହାରୁଛନ୍ତି ବସ୍କୁ ଯିବା ତଳକୁ ହେଇଗଲା ଲିଫ୍ଟରେ, ତାପରେ ଆମ ଜର୍ଣ୍ଣି ଷ୍ଟାର୍ଟ ହେବ। ସୋ ଗାଇଜ୍, ଆମର ଏବେ ଷ୍ଟାର୍ଟ ହେଇଗଲା ଜର୍ଣ୍ଣି, ଷ୍ଟାର୍ଟ ହେଇଗଲା ଆମର।
ହଁ, ଷ୍ଟାର୍ଟ ହେଲା ଆଜିର ଜର୍ଣ୍ଣି ଷ୍ଟାର୍ଟ।
ଜୟ ଜଗନ୍ନାଥ।
ପ୍ରଭୁ ଜୟ ଜଗନ୍ନାଥ, ପ୍ରଭୁ ଜୟ ଜଗନ୍ନାଥ।
ରାଜେଶ, କ'ଣ କରୁଛ?
ଆଜି ଯେମିତି ବିକୁ ଆଉ ଶୋଇବେନି ଯେମିତି ଗାଡ଼ିରେ ସବୁ ଶୋଇ ଶୋଇ ଗାଡ଼ିରେ।
ଶୋଇ ପଡ଼ିଲେ କ'ଣ ତାଙ୍କର? ତ ହେ ଗାଇଜ୍, ତ ବାଟରେ ଆଇଲା ବେଳକୁ ନିଦ ହେଇଯାଇଥିଲା। ବ୍ରେକଫାଷ୍ଟ ପାଇଁ ଏବେ ଗୋଟେ ଜାଗାରେ ରହିଛି। ତ ବ୍ରେକଫାଷ୍ଟ ପାଇଁ ଯେଉଁ ଜାଗାରେ ରହିଛି ଦେଖେଇ ଦେଉଛି। ଗାଡ଼ି ଏଇଠି ପାର୍କିଂ ହେଲା ଆମର। ସବୁ ଏଇଠି ଚାଲି ଚାଲି ଯାଉଛନ୍ତି। କର୍ଣ୍ଣାଟକ ସିଲ୍କ ଶାଢ଼ୀ, ମହୀଶୂର ଉପାଲ, ଖାଲି ଯୁଆଡ଼େ ଦେଖିବ। ଏଟା ଗୋଟେ କ'ଣ ଉଡ଼ୁପି, ଉଡ଼ୁପି, ଉଡ଼ୁପି ଭେଜ୍। ଯୁଆଡ଼େ ବୁଲିବ ଉଡ଼ୁପି ଭେଜ୍, ପିଓର ଭେଜ୍। ଅଲଗା ଲୋକ ବି ଅଛନ୍ତି। ଆମର ଫାଙ୍କା ଫାଙ୍କା ଦେଖିକି ଲୋକ ଗୁଡ଼ା ବସି ପଡ଼ୁଛନ୍ତି। ତ ଗାଇଜ୍, ବର୍ତ୍ତମାନ ଆମର ଏବେ ଭିତରୁ ଯାହା ବ୍ରେକଫାଷ୍ଟ କଲୁ, ଯାହା ତ ଟେଷ୍ଟ ଥିଲା ଛାଡ଼, ଚଳିଲା ଭଳିଆ। ସେଠୁ ଆମେ ବାହାରି ଗଲୁ। ତ ଏବେ ଆମେ ଯିବୁ। ଏଇ ଲୋକେସନଟା ହେଲା ବାନ୍ଦିପୁର। ବାନ୍ଦିପୁର ଦେଖିପାରୁଥିବେ ଏଇଠି ବାନ୍ଦିପୁର ୱାଇଲ୍ଡ ଲାଇଫ୍, ଏଇଟା ରିଜର୍ଟ ସ୍ପା ଅଛି। ତମେ ଆଗକୁ ଏଇଟା ବାନ୍ଦିପୁର ରହିଲା। ଏବେ ଷ୍ଟାର୍ଟ ହେଇଯିବ ଜର୍ଣ୍ଣି ଆମର। ଜଙ୍ଗଲ ଭିତରେ ଯିବା। ଜଙ୍ଗଲ ଭିତରେ ଗଲେ ଦେଖିବେ ଆପଣଙ୍କୁ କ'ଣ କ'ଣ ହେବ। ଆଉ ଗାଇଜ୍, ବର୍ତ୍ତମାନ ଆମେ ଏବେ ପଶିଗଲୁ ବାନ୍ଦିପୁର ଜଙ୍ଗଲ ଭିତରେ, ବର୍ଡ଼ର ଲାଇନ୍ ଭିତରେ ପଶିଗଲୁ। ତ ଏବେ ଜଙ୍ଗଲ ଭିତରେ ଯିବୁ। ଏଇ ସାଇଡ଼୍ରେ ଯେଉଁଠି ଯେଉଁଠି ପଶୁ ପକ୍ଷୀ ଥିବେ ଦେଖେଇବି ଆପଣଙ୍କୁ, କାରଣ ଲୋକ କହୁଛନ୍ତି ହାତୀ ଫାତି ବଗେରା ରହୁଛି, ବାଘ ରହୁଛି।
ଗାଡ଼ି ନହେଲେ ବ୍ରେକ୍ ହେଲେ ପଡ଼ିଯିବ।
ଦେଖିପାରୁଥିବେ ଚାରିପଟେ ହିଁ ଜଙ୍ଗଲ ହିଁ ଜଙ୍ଗଲ, ବାନ୍ଦିପୁର ଜଙ୍ଗଲ।
ଖରା ହେଇଗଲାଣି।
ଖରା ବହୁତ ଜୋର ରହୁଛି ନା?
ଆମେ ଆସିଥିଲୁ ସକାଳ 7ଟା 7:30 ବସ୍। ନାଇଁ, ଆମେ ଆସିଥିଲୁ 6:30ରେ ଆସିଥିଲୁ, 8ଟା ପାଖାପାଖି କ୍ରସ୍ କଲୁ, 7:30 8ଟା ବେଳକୁ ଭଲ ଦିଶୁଥିଲା।
ରେଟ୍ ଗଲେ କ'ଣ ହବ?
ରୋଡ଼ଟା। ଏ ସବୁ ଧରିକି ବଇଥାଅ। ତ କିଛି ବାଟ ଏବେ ଆସିଲା ପରେ, ମିନିମମ୍ 6-7 କିଲୋମିଟର ପାଖାପାଖି ଆସିଲା ପରେ ଏଇଟା ହେଲା କର୍ଣ୍ଣାଟକ ବର୍ଡ଼ର। କର୍ଣ୍ଣାଟକ ବର୍ଡ଼ର ସରିଲା ପରେ ଏବେ ଷ୍ଟାର୍ଟ ହେଇଗଲା, ଏଇଟା ହେଲା ତାମିଲନାଡ଼ୁ ବର୍ଡ଼ର। ବର୍ତ୍ତମାନ ଆମେ ଏବେ ତାମିଲନାଡ଼ୁରେ ଏଣ୍ଟ୍ରି କଲୁ। ଦେଖିପାରୁଥିବେ, ଲେଖା ହେଇଛି "Thank you for visit Karnataka, visit again Karnataka." ଆମେ ଏବେ ଏଣ୍ଟ୍ରି କଲୁ ତାମିଲନାଡ଼ୁର। ସୋ ହେ ଗାଇଜ୍, ବର୍ତ୍ତମାନ ଆମେ କିଛି ବାଟ ଆସିଲା ପରେ ଏବେ ଆମେ ଗାଡ଼ି ଆମର ରହିଯାଇଛି ଏଠି। ତ ଆମେ ଏବେ ଓହ୍ଲେଇକି, ହଁ, ଆମେ ଏବେ ଓହ୍ଲେଇକି ଯାଉଛୁ, କାରଣ ଏଇଠି ଗୋଟେ ଅଛି ଏଲିଫେଣ୍ଟ କ୍ୟାମ୍ପ। ଭାଇ କହିଲେ ଏଲିଫେଣ୍ଟ କ୍ୟାମ୍ପ ଯିଏ ବୁଲିବା। ଏପଟେ ଲୋକ ଆମର ଯାଉଛନ୍ତି। ତ ଦେଖିପାରୁଥିବେ, ଦୁଇ ପଟ ସାଇଡ଼୍ରେ କେତେ କୃଷ୍ଣଚୂଡ଼ା ଗଛ ପୁରା ଭରି ଭରିକି ଭରି ଭରିକି ହେଇଛି କୃଷ୍ଣଚୂଡ଼ା ଗଛ ଗୁଡ଼ା। ଆମର ଏପଟେ ଲୋକ ଏଇଠି ଯାଇକି ଫଟୋ ଟିକେ ଉଠେଇ ଦେଇକି ଆସୁଛନ୍ତି। ସୋ ଗାଇଜ୍, ଆମେ ଏବେ ଯାଇଥିଲୁ ତ ହାତୀମାନଙ୍କୁ ନାହିଁ, ହାତୀମାନଙ୍କୁ ଛାଡ଼ି ଦେଇଛନ୍ତି ଜଙ୍ଗଲ ଭିତରକୁ। ତ ଏବେ ରିଟର୍ଣ୍ଣ କରିଲୁ। କ'ଣ ହେଇଛି କ'ଣ ନାହିଁ, କାରଣ ଭାଇ ଯାଇଥିଲେ ବୁଝାବୁଝି କରିବା ପାଇଁ, ସେ କହିଲେ ହାତୀ ଗୁଡ଼ା ଯୋଉଟା ଜଙ୍ଗଲ ଭିତରକୁ ଛାଡ଼ି ଦେଇଛନ୍ତି, ଦେଖା ଦେଖି କରିବା।
4:30ରେ ଓପେନ୍ ଦେଲେ।
କ'ଣ ହେଇଛି, କ'ଣ ହେଇଛି?
ସେ ହାତୀ କ୍ୟାମ୍ପଟାର ସେ ହାତୀକି ଚରିବାକୁ ଛାଡ଼ି ଦେଇଛନ୍ତି ଜଙ୍ଗଲ ଭିତରକୁ।
ଓହୋ।
ହାତୀ ଛାଡ଼ିବାକୁ।
ହାତୀ ଯାଇଛନ୍ତି ଚରିବା ପାଇଁ ଜଙ୍ଗଲ ଭିତରକୁ, ସେମାନେ ଆସିଲା ବେଳକୁ ଲେଟ୍ ହେବ। ତ ଆମେ ଏବେ ବାହାରି ଯିବା, ଦେଖିବା ଯଦି ଆସିଲା ବେଳକୁ ଯଦି କିଛି ଥିବ ଦେଖା କରିବାକୁ, ଦେଖା କରିଦେବା। ସୋ ଦେଖିବା କ'ଣ। ସୋ ଷ୍ଟେ ଟ୍ୟୁନ୍। ଏଇଟା ଦେଖିପାରୁଥିବେ, ଗୋଟେ ଦେଖା ହେଲା ବାରହା, ବାରହା, ବାରହା।
ତ ଫାଇନାଲି ଗୋଟେ ଭିଡ଼ିଓ ଦେଖନ୍ତୁ, ପୁରା ହାତୀରେ ଯାଉ ଦେଖାହେଲା। ହାତୀଟି ବୁଲୁଛି, ଗୋଟିଏ ସିଙ୍ଗିଲ ହାତୀ। ହଁ, ଏ ଗଛରେ ଦେଖିଲ କେତେ ଖାଲି ମହୁ ଫେଣା। ବର୍ତ୍ତମାନ ଆମେ ଏବେ ଯୋଉ ଯାଉଛୁ, ଏ ଯୋଉ ପାହାଡ଼ ଦେଖିପାରୁଥିବେ, ସେଇ ପାହାଡ଼ ଉପରକୁ ଆମେ ଏବେ ଯିବୁ। ସେଇ ପାହାଡ଼ ଉପରକୁ ଗଲେ ଉଟି ଆସିବ। ତ ଆମେ ଏବେ ବୁଲି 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 ଯିବୁ। ये अभी कहाँ घुसे ଉଟି? ଦେଖ, ହାତୀ ହାତୀ ହାତୀ। ନୀଲଗିରି, ଏଟା ହେଲା ନୀଲଗିରି। ଆରେ ଏଇଠି ଫଟୋ ଉଠେଇବା ଭଲ ଲାଗିବ। ନୀଲଗିରି, ନୀଲଗିରି ବନ, ନୀଲଗିରି ହିଲ୍ସ। ଏଟା ହେଲା film shooting point. So hey guys, ବର୍ତ୍ତମାନ ଆମେ ଏବେ ଆସି ପହଞ୍ଚି ଯାଇଛୁ ଆମର ଯେଉଁ ହୋଟେଲରେ ବୁକ୍ କରିଥିଲୁ। ସେ ହୋଟେଲରେ ବୁକ୍ କରିସାରିଲା ପରେ ଏଠି ଆସି ପହଞ୍ଚିଲା ବେଳକୁ ଲେଟ୍ ହେଇଗଲା, ଟ୍ରାଫିକ୍ ପୁରା ହେଭି ଜାମ୍ ଥିଲା। ସୋ ସେଠି ଆସିଲା ପରେ ଏବେ ଲଞ୍ଚ, ଯେଉଁ ଲଞ୍ଚ ତ ବହୁତ ଲେଟ୍ ହେଇଗଲାଣି, ଅଲମୋଷ୍ଟ 4ଟା 4:30 ଆମେ ଖାଇଲୁ। ଆଉ ଭିଡ଼ିଓ ତ କରିନି। 4ଟା କରିସାରିଲା ପରେ ଆମର ଲୋକେସନ୍ ଏବେ ଆମର ଚାଲିଛି, ଦେଖିପାରୁଥିବେ ଆମର ଏଠି ଫଟୋ ସୁଟ୍ ଚାଲିଛି। ଆଉ ଏପଟେ ଦେଖନ୍ତୁ କେଉଁ ଭଳିଆ ସିନେରୀ ହେଇଛି, ମାନେ ଆମେ ପୁରା ଟପ୍ରେ, ଏଇଟା ଏମିତି ଭିତରେ ତଳେ ଗାଡ଼ି ସିଆଡ଼େ ପାର୍କିଂ ହେଇଛି, ଦେଖିପାରୁଥିବେ। ଆମର ଏପଟେ ଚାଲିଛି ଫଟୋ ସେକ୍ସନ୍। ଦେଖନ୍ତୁ ଆମ ଭଣଜାକୁ ଟିକେ ଦେଖନ୍ତୁ, ବୋପା ପୋଜ। ପୋଜ ଦେଇକି ସବୁ ବସିଛନ୍ତି, ଥଣ୍ଡା ବୋପା ମା। ଏପଟକୁ ଏଠୁ ଆସିଲୁ। ବର୍ତ୍ତମାନ ଏବେ ଉଟିର କ'ଣ ବର୍ଷା ଆପଣ ଦେଖିପାରୁଥିବେ, ଆପଣ ଦେଖାଯାଉଛି ନା ନାହିଁ? ମୁଁ ହା କଲେ ବି ଧୂଆଁ ବାହାରୁଛି। ଆଉ ପାଣି ଖାଇସାରିଲା ପରେ ପାଣି ଟ୍ୟାପ୍ ତ ହାତ ମାରୁ ମାରୁ ପୁରା କୋଲ୍ଡ, ପୁରା ବରଫ ଭଳିଆ ଚିଲ୍। ସମସ୍ତେ ଦେଖନ୍ତୁ ମୁଣ୍ଡରେ ଗୋଟେ ଗୋଟେ ଗଳେଇକି ଥଣ୍ଡାକୁ ସବୁ ବସିଛନ୍ତି ଏଇଠି। ସୋ ଏପଟେ ଆମର ଯାଇଛନ୍ତି ତଳକୁ ଅଧା ଲୋକ, ଆଉ ଏପଟେ ଏଇଠି ଚାଲିଛି। ଆମ ହୋଟେଲଟା ସେପଟେ ଅଛି 8ଟା ରୁମ୍, ଆଉ ଏପଟେ ଏଇଠି ଯେଉଁ କଟେଜ ଭଳିଆ ହେଇଛି ଏଠି ଦେଖିପାରୁଥିବେ, ଏଠି ଦିଆହେଇଛି 2ଟା ରୁମ୍। ତ କିଏ କିଏ କେଉଁଠି ରହିବ ସେଟା ଡିସାଇଡ଼୍ ହେଇନି। ସୋ ଡିସାଇଡ଼୍ ହେଲା ପରେ ଜଣାପଡ଼ିବ। ତ ଏଠି ଯେତିକି ସନ୍ଧ୍ୟା ବଢ଼ି ବଢ଼ି ଯାଉଛି, ଦେଖନ୍ତୁ ଟାଇମ୍ ଏବେ ହେଲାଣି 6ଟା, ମାନେ ଯେତେ ସନ୍ଧ୍ୟା ବଢ଼ି ବଢ଼ି ଯାଉଛି ଥଣ୍ଡାଟା ସେତେ ବଢ଼ି ବଢ଼ି ଯାଉଛି। ସୋ ଦେଖିବା କ'ଣ ହେଉଛି। ସୋ ଆମେ ଏବେ ଯିବୁ ହୋଟେଲରେ, ଚେକ୍ ଇନ୍ ଅଲମୋଷ୍ଟ ହେଇଗଲାଣି, ସବୁ ଲଗେଜ୍ ଫଗେଜ୍ ବଗେରା ସବୁ ନେଇକି ଯିବୁ। ନେଇକି ଗଲା ପରେ ଆମ ୟସ୍ ପୁରା ଏଠି ବସି ଫଟୋ ଉଠେଇ ଦେଖିପାରୁଥିବେ। ଭାଇ କେମିତି ଧୂଆଁ ବାହାରୁଛି। ଭାଇ ମୋର ଫଟୋ ଉଠେଇ ଦିଅନ୍ତୁ, ମୁଁ ଟିକେ ପୋଜ୍ ଦେଇଦିଏ, ତାପରେ ଭିଡ଼ିଓଟା ଯାହା ହେବ କରିବା। So stay tune. So guys, ବର୍ତ୍ତମାନ ଆମକୁ ଏବେ ରୁମ୍ ଦିଆହେଇଛି ଚେକ୍ ଇନ୍ ପରେ, ତ ଆମେ ଏବେ ଚାଲି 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 ଯାଉଛୁ। ଦେଖିପାରୁଥିବେ ମୋ ପଛରେ କେମିତି ଆସୁଛନ୍ତି ସବୁ। ଆଗରେ ବାବା ମମି ହେରିକା ବି ଯାଉଛନ୍ତି। ଓ ବାପ, କେତେ ବାଟ! ଆଗରେ ଆମର ନେଇକି ଗଲେଣି ଲଗେଜ୍, ଆଉ ବାକି ଯିଏ ଯାହାର କାନ୍ଧ ଫାନ୍ଧ ବ୍ୟାଗ୍ ଛୋଟ ଛୋଟ ବ୍ୟାଗ୍ ସେ ସବୁ କାନ୍ଧରେ ଧରୁଛନ୍ତି। ଏଠି ରୁମ୍ ଗୁଡ଼ା ଭଲ ଭଲ ହେଇଛି, କଟେଜ୍ ଭଳିଆ ରୁମ୍। ଏଇଟା ସବୁ ଛୋଟ ଛୋଟ ରୁମ୍ ଗୁଡ଼ା। ଏଇ ରୁମ୍ ଗୁଡ଼ା କେତେ କ'ଣ? ଏଇ ରୁମ୍ ଗୁଡ଼ା ଆମର ଏମିତିଆ ରୁମ୍ କେଉଁ ପଟେ କିଏ ରହିବ? ଆମେ ଆସିବୁ ଆଉ। ହଁ ହଁ, ଯୋଡ଼େ ଅଛି। କେତେ?
ଦେଖିପାରୁଥିବେ, ସବୁଠୁ ମଜାଦାର ଲାଗୁଛି ଏପଟର ଯେଉଁ ଗଛ ଜିତ୍ ନାଇଁ, ଏଇ ଗଛ ଗୁଡ଼ା ଯେଉଁ ଭଳିଆ କଟିଂ କରି ରଖିଛନ୍ତି। ଏଟା ଲେଖା ହେଇଛି କ'ଣ ଗୋଟେ। ଗଛଟାକୁ ଭଲ ଡିଜାଇନ୍ କଟିଂ କରିକି ସେଇଠି ଜିରାଫ ଫିରାଫ, ସେଇଠି ଗଛଟାକୁ ଦେଖିଛ କେମିତି କଟିଂ କରି ରଖିଛନ୍ତି। ସେଇଟାକୁ ତ ଦେଖାଉଛି, ଏପଟକୁ ଦୂର ଦୂର ଆଇଲେ ସିନା ପଢ଼ି ହେବ।
Welcome.
Welcome to Karnataka Tea Halt Heritage. So ଆମେ ଯେଉଁ ଜାଗାରେ ଅଛୁ, ଏ ଲୋକେସନଟା, ଭାଇ, ଏ ଯେଉଁ ଲୋକେସନଟା କେଉଁଠି ଦେଇଛ? ଏଇଟା ଆକ୍ଚୁଆଲି ଯେଉଁମାନେ ଆସିବେ, ଏଠି ଯେଉଁ ଭଳିଆ ଲୋକେସନଟା ହେଇଛି।
ବଢ଼ିଆ ଲୋକେସନ ହେଇଛି। ଏଇଟା ଉଟିର ଲେକ୍ ପାଖରେ। ଉଟି ଲେକ୍କୁ କ୍ରସ୍ କରିକି ଜଷ୍ଟ ରାଇଟ୍ ସାଇଡ଼୍ରେ। ହଁ, ଆଉ ଏଇଟା ହେଉଛି ଏଇ ଯେଉଁ KSRTCର ଗଭର୍ଣ୍ଣମେଣ୍ଟର ମୟୂରା ସୁଦର୍ଶନ ହୋଟେଲ।
ହଁ ହଁ ମୟୂର ଏଇ ଜାଗାକୁ ଆପଣ ଆସିବେ, ଦେଖିବେ।
ଭଲ ହେଇଛି, ବଢ଼ିଆ ହୋଟେଲ ହେଇଛି।
ଆମେ ତ ଏଇଟା ଦେଖୁଛୁ, ବହୁତ ସୁନ୍ଦର ବି ହେଇଛି। ଗଛ ଗୁଡ଼ାକୁ ବି କଟିଂ ଫଟିଂ କରିକି ଯେଉଁ ଭଳିଆ ରଖିଛନ୍ତି, କେତେ ସୁନ୍ଦର ବି ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଆପଣମାନେ ଆସିଲେ ଏଇ ଜାଗାକୁ ଆସିବେ, ମୟୂର ସୁଦର୍ଶନ ହୋଟେଲ, ଯେଉଁଟାକି ବେଷ୍ଟ ହେଇଛି। ଆଉ ହୋଟେଲର କମି ନାହିଁ, ମାନେ ଏହାର ସବୁ ରୁମ୍ ଗୁଡ଼ା ଯେତେ ଆମର ଥିଲୁ ସେ ଉପରେ ତଳକୁ ଦେଖିପାରୁଥିବେ ସେଠି। ଆଉ ଛୁଆମାନେ ତ ଆମର ଏଇଠି ସବୁ ଖେଳୁଛନ୍ତି। ଲୋକ ସବୁ ଆମର ଏଇଠି ଗୋଟେ ପରେ ଗୋଟେ ଆସୁଛନ୍ତି। ତାପରେ ଭିତରକୁ ଗଲେ ଜଣାପଡ଼େ। ବର୍ତ୍ତମାନ ଆମେ ଏବେ ଆମକୁ ଯେଉଁ ରୁମ୍ଟି ଦିଆହେଇଛି, ଏଇଟା ହେଲା ଭିତରକୁ ଯିବା ପାଇଁ। ଏହାର ରୁମ୍ଟା ଦେଖିଦେବା କେମିତି ହେଇଛି।
ରାଜୁ, ଅଜୁ ହେରିକା, ରାଜୁ ହେରିକା, ଦୀପୁ ହେରିକା ସବୁ ଏଇଠି ରହିছে, ସିଆଡ଼େ ଆଉ ଯାଉନି, ସିଆଡ଼େ କିଏ ଯାଉନି।
ସୋ ଦେଖିପାରୁଥିବେ, ଏବେ ରୁମ୍ଟା ଆମର ଏବେ ଏଟା ଡୁଆଲ୍ ବେଡ଼ରୁମ୍ ଅଛି ବୋଲି କହିଲେ। ଏଇଟା ଗୋଟେ ବେଡ଼ରୁମ୍, ଆଉ ଏପଟା ଗୋଟେ ଭିତରେ ଗୋଟେ ବେଡ଼ରୁମ୍, ଏଇଟା ଟଏଲେଟ୍ ହେରିକା।
ବାବା, ବାପା, ମଉସା ହେଇଯିବ ତ? ହେଇଗଲେ ଆଉ ସିଆଡ଼େ ଯିବାକୁ।
ସୋ ହେ ଗାଇଜ୍, ବର୍ତ୍ତମାନ ମୁଁ ଏବେ ଫ୍ରେଶ୍ ଫ୍ରେଶ୍ ହେଇକି ଆମ ରୁମ୍କୁ ମୁଁ ପଳେଇ ଆଇଲି। ଆମ ରୁମ୍ରେ ଦେଖନ୍ତୁ, ରାଜୁ ଭାଇ, ହାଏ କହିଦିଅ। ରାଜୁ ଏଇଠି ଆମର ଏଠି ଆମର ରାଜୁ ଭାଇଙ୍କର ରୁମ୍ ମୋର ଏଇଟା। ଆଉ ଭିତରେ ଲକୁ ହେରିକା। ଏଇଟା ହେଲା ଆମ ରୁମ୍। ଏଇଟା ଲକୁ ଇଏ। ଆଉ ଆଜି ଭଲ ପାଗଟା ଦେଇଛି। ତମର କୋଉ ପଟଟା ଭିତରଟା? ଏପଟା। ଏଇଟା ଆମ ରୁମ୍, ଦେଖିପାରୁଥିବେ, ଭଲ ସୁନ୍ଦର ହେଇଛି ରୁମ୍ଟି। ତ ଆମେ ଏବେ ଯାଉଛୁ, ଫ୍ରେଶ୍ ଫ୍ରେଶ୍ ହେଇଯାଇଛୁ। ଏବେ ଯିବା ଟିକେ ବାହାରେ ବୁଲାବୁଲି କରିଦେଇକି ଆସିବା, ତାପରେ ଦେଖିବା କ'ଣ ହେଉଛି। ସୋ ଗାଇଜ୍, ଆମର ସବୁ ପାଖାପାଖି ପାଖାପାଖି ରୁମ୍ ନିଆ ହେଇକି ରଖାହେଇଛି। ସେପଟେ ରହିଲେ ବାପା ହେରିକା, ବାବା ହେରିକା, ତାପରେ ଆମେ, ତାପରେ ଏପଟେ ଭିତରେ ତିନିଟା ରୁମ୍ ନିଆହେଇଛି। ଏଇ ତିନିଟା ରୁମ୍ରେ ଅଜୟ ହେରିକା, ଲିନା ଦି ହେରିକା। ଏଇଟା ହେଲା ଲିନା ଦି ଆଉ ପାର୍ଥ ଭାଇଙ୍କ ରୁମ୍। ଏଇଟା ହେଲା ଆମର ଦକ୍ଷ ବେଟା। ଏଇଟା ହେଲା ଅଜୟ ହେରିକାଙ୍କର ରୁମ୍ଟା। ବଢ଼ିଆ ହେଇଛି। ଭିତରୁ ବାଥରୁମଟା ବୋଧେ ଭିତରେ ଥିବ। ହଁ, ଓ ମିରର, ୱାଓ ୱାଓ, ଚମତ୍କାର। ପାଣି
ଆସିଲା ପରା।
ପଚାରିଥିଲା। ଆଉ ଏଇଟା ହେଲା ଦିଦି ହେରିକାଙ୍କ ରୁମ୍। ଜୋତା ପିନ୍ଧିଦିଅ ବାବା, ଜୋତା ପିନ୍ଧିଦିଅ, ଜୋତା ପିନ୍ଧିଦିଅ। ସୋ ଯେତେ ସନ୍ଧ୍ୟା ବଢ଼ି ବଢ଼ି ଯାଉଛି, ଥଣ୍ଡାଟା ବି ସେତିକି ବଢ଼ି ବଢ଼ି ଯାଉଛି। ଗଛ ଗୁଡ଼ାକୁ ଦେଖିବା, ସୁନ୍ଦର କରି କଟା ହେଇଛି, ଦେଖିପାରୁଥିବେ। ସୋ ଗାଇଜ୍, ବର୍ତ୍ତମାନ ଏବେ ଆମେ ବାହାରିଲୁ ଆମ ହଲ୍ଟ ରୁମ୍ରୁ।
ବୋପା ମା, ଇଏ ଯୋଉ ମାନେ ପୁରା ଆକାଶ ଉପରେ ଯୋଉ ଅଛୁ, ଏ ଯୋଉ ଭ୍ୟୁ ପୁରା ୟେଲୋ ୟେଲୋ ୟେଲୋଇସ୍ ୟେଲୋଇସ୍ ଦେଖାଯାଉଛି ପୁରା, yellowish yellowish, not Elvish Yadav, it's yellow.
ବଢିଆ view ହେଇଯାଇଛି।
ଏଇ ଦେଖ, ପିନ୍ଧୁନି କେମିତି ଜ୍ୟାକେଟ ଫ୍ୟାକେଟ ପିନ୍ଧୁନି।
ଏ ଜ୍ୟାକେଟ ପିନ୍ଧ।
ଏବେ ଆମେ ଯାଉଛୁ ପୁଣି ଯେଉଁ ଜାଗାକୁ ଯାଇକି ଫଟୋ ଫଟୋ ଉଠେଇଥିଲୁ ସେପଟକୁ ଯିବୁ, ଟିକେ ଚା ଫା ଟିକେ ପିଇବୁ। ଯେଉଁ ଥଣ୍ଡାଟା ହେଉଛି, ଚା ନହେଲେ କଫି ଟିକେ ମାରିବୁ। ଚା କଫି ହେରିକା ସବୁ ପିଇକି ଆସିବୁ ଆଉ। ସୋ ହେ ଗାଇଜ୍, ତ ଆଜି ଆମେ ବୁଲାବୁଲି କରିକି ଯାହା ଆସିଥିଲୁ। ଏବେ ମୋବାଇଲରେ ତ ମୋର ନୋଟିଫିକେସନ୍ ଗୋଟେ ଶୁଣିଲେ ଆପଣ ଖାଲି ହସିବେ। ଛାଡ଼, ଲେଟ୍ସ. ବର୍ତ୍ତମାନ ଏବେ ଯେଉଁ ଥଣ୍ଡା ହେଉଛି ବାହାରେ, ଆଉ ବାହାରେ ଯେଉଁ ପରିସ୍ଥିତି, ଆଉ ବାହାରକୁ ଯିବାକୁ ଇଚ୍ଛା ନାହିଁ। ଖାଇ ପିଇକି ପଳେଇ ଆସିଲୁ। ନିଦ ବି ଜୋରସୋର ଲାଗିଲାଣି। ପୁଣି କାଲି ଟାର୍ଗେଟ୍ ଅଛି ବୁଲାବୁଲି କରିବାର ଉଟିରେ ଆଉ କ'ଣ ଅଲଗା ଜାଗା। ସୋ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସମସ୍ତଙ୍କୁ ମୋ ତରଫରୁ ଭେରି ଭେରି ଗୁଡ଼୍ ନାଇଟ୍ ରହୁଛି। ଜୟ ଜଗନ୍ନାଥ।